ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଖଡ଼ା ଶାଳକୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ବାଲେଶ୍ୱରଠାରେ ତାର ପ୍ରଥମ ନାଟକର ଆଖଡ଼ା ସମାପ୍ତ ହେବା ପରେ ଦ୍ୱିତୀୟ ନାଟକର ଆଖଡ଼ାର ଶୁଭାରମ୍ଭ କରିସାରିଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରସ୍ତୁତ ଦ୍ୱିତୀୟ ନାଟକର ଶୀର୍ଷକ ରହିଛି ବାଘ ନେଇଗଲା ଦୌଡ଼ି ଆସ। ବାଘ ନେଇଗଲା ଦୌଡ଼ି ଆସ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣାଶୁଣା ନାଟ୍ୟ ନିର୍ଦ୍ଦେଶକ ଲିଟିଲ ମାଷ୍ଟର ବିନୋଦ ରାଉତ।
ଓ ବାଳକୃଷ୍ଣ, ଓହୋ ବାଳ କୃଷ୍ଣ, ଓହୋ ବାଳକୃଷ୍ଣ, ବଳ ବଳ ଦେବ, ଓ ବଳଦେବ, ହଁ, ଓହୋ ବାଳକୃଷ୍ଣ ବଳଦେବ, ଓହୋ ବାଳକୃଷ୍ଣ ବଳଦେବ ବଳିୟାର ସିଂହ, ସିଂହ ଭଳିଆ ଦେଖାଯାଉଛି। ହଁ।
ନାଟକ ବାଘ ନେଇଗଲା ଦୌଡ଼ି ଆସ। ନାଟକ ବାଘ ନେଇଗଲା ଦୌଡ଼ି ଆସ, ଏ ନାଟକରେ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ଓଡ଼ିଶା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଯାତ୍ରା ମହାବଳ ସଞ୍ଚୟ ଭଳ। ଏଥିସହିତ ଅଭିନୟ କରୁଛନ୍ତି ଯାତ୍ରା ଜଗତର ଆକ୍ସନ୍ ଷ୍ଟାର ବାପି ପଣ୍ଡା, ଯାତ୍ରା ଜଗତର ଚୁଲବୁଲି ନାୟିକା ଭାରତୀ ମାତନ, ରୋଜି ଝୁନା। ଅଭିନୟ କରୁଛନ୍ତି ନାୟକ ଅମରଜିତ, ଏମିତିକି ହାସ୍ୟ ଅଭିନେତା ବୁଧିଆନା ଗୁରୁପୁଷ୍ଟି, ଚରିତ୍ର ଅଭିନେତା ଗୌର ପାଢ଼ୀ, ସୁକାନ୍ତି ପାଢ଼ୀ, ସରୋଜ ମହାପାତ୍ର, ଯୁବ ଖଳନାୟକ ଆଶିଷ ଜୁନିୟର ବାପି ପଣ୍ଡା, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।